Hello my dear student, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ଏକ୍ଜାମ୍ ହେଉଛି ତୁମର ପିଲାମାନେ, ଗଣିତ ପ୍ରଶ୍ନପତ୍ର ଡିସ୍କସନ୍ କରିବା। 100% କରେକ୍ଟ ଆନ୍ସର୍ ସହିତ ଆମେ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ବିନା ସ୍କିପ୍ କରିକି, ଯଦ୍ୱାରା କି ତୁମେ 50ରୁ 50 ଇଜିଲି ତୁମେ ରଖିପାରିବ। ପ୍ରଶ୍ନପତ୍ର ଆଡ଼କୁ ଯିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନରେ ଅଛି 1 ମିଲିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ଏହାର ଆନ୍ସର୍ ହେବ 0.1 ସେଣ୍ଟିମିଟର ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ହେଲା, ପରବର୍ତ୍ତୀ ପ୍ରଶ୍ନରେ ଅଛି କ'ଣ ଦେଖ, 15 ବିଭକ୍ତକ 4କୁ ସଂଖ୍ୟା ଆକାରରେ ଦର୍ଶାଇବା ଲାଗି ପ୍ରଥମେ କ'ଣ କରିବାକୁ ହେବ? ପ୍ରଥମେ କ'ଣ କରିବାକୁ ହେବ? 3.3 ବିଭକ୍ତକ 4 କରିବାକୁ ଲେଖିବ, ହେଲା, କରିବାକୁ ହେବ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ତୁମର? ଭଗ୍ନ ସଂଖ୍ୟାରେ ଲେଖ। ପାଞ୍ଚଟି ପେନ୍ରୁ ଦୁଇଟି ଭଙ୍ଗା ପେନ୍ ମାନେ କ'ଣ? 2 ବିଭକ୍ତକ 5। Easy question. ନିମ୍ନ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ କର। କ'ଣ ହେବ? ଏଇ -5କୁ ଏପଟକୁ ଆଣିବା, 9, 9 ଇକ୍ୱାଲ୍ ଟୁ 4 ଯୋଗ 5 ହେବ ଆନ୍ସର୍। ଠିକ୍ ଅଛି। ତାପରେ 1 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟାରେ ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ। 1000ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 999। ଆଗକୁ ଯିବା ପୂର୍ବରୁ ଲାଇକ୍ଟି ନିଶ୍ଚିତ ଭାବେ କର ପିଲାମାନେ ଏବଂ ସାଙ୍ଗମାନଙ୍କୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର, ଯଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖକୁ ଯିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଅଛି ଦେଖିବା। ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟାଟି କି? 1 ହେଉଛି ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା। ନେକ୍ସଟ ଦେଖ ପିଲାମାନେ, କହିଛି କ'ଣ? ଗୋଟିଏ କୋଣର ଡ୍ୟାସ୍ଟି ଶୀର୍ଷବିନ୍ଦୁ ଥାଏ। ଗୋଟିଏ କୋଣର ଗୋଟିଏ ହିଁ ଶୀର୍ଷବିନ୍ଦୁ ଥାଏ। ତୁମ ଶ୍ରେଣୀର କଲାପଟାରେ ଡ୍ୟାସ୍ କୋଣ ଦେଖୁଛ। ଯେଉଁ ତୁମର ସ୍ମାର୍ଟ ବୋର୍ଡ଼ ଲାଗିଛି ବା ତୁମର କଲାପଟା ଲାଗିଛି, ତୁମେ କେଉଁ କୋଣ ଦେଖୁଛ? କ'ଣ କେଉଁ କୋଣ ଦେଖୁଛ ବୋଲି ସେ କହିଛି। ଏଠାରେ କଲାପଟାରେ କ'ଣ ଆୟତକାର ଦେଖୁଛ। ଆୟତକାର, ଆୟତକାର ବୋଲେ କ'ଣ ହେବ ତୁମର? ସୂକ୍ଷ୍ମକୋଣୀ ହେବ। ନେକ୍ସଟ ଦେଖିବା, ରଶ୍ମି ଦ୍ୱୟର ଆଦ୍ୟବିନ୍ଦୁ କିଏ? ରଶ୍ମି ଦ୍ୱୟର ଆଦ୍ୟବିନ୍ଦୁ ହେଉଛି ବି। ପ୍ରଥମ ମୌଳିକ ସଂଖ୍ୟାଟି କିଏ? ପ୍ରଥମ ମୌଳିକ ସଂଖ୍ୟାଟି 2, 1 ନୁହେଁ, କାହିଁକି ନା 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ମନେ ରଖିତ, 1 ହେଉଛି ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା, ସେଥିପାଇଁ ପ୍ରଥମ ମୌଳିକ ସଂଖ୍ୟା ହେଉଛି 2। ଚାଲ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଆମେ ଯିବା। ସେ କହିଛି କ'ଣ ଦେଖ, କେବଳ ଉତ୍ତର ଗୁଡ଼ିକ କୋଠରୀରେ ଲେଖ। ପାର୍ଶ୍ୱସ୍ଥ ତ୍ରିଭୁଜର ନାମ କ'ଣ? ପାର୍ଶ୍ୱସ୍ଥ ତ୍ରିଭୁଜର ନାମ ହେଉଛି ତ୍ରିଭୁଜ ABC। ତାପରେ ଦେଖ, ଦୁଇଟି ରେଖାର ଛେଦବିନ୍ଦୁ ହେଉଛି ଏକ କ'ଣରେ ପିଲାମାନେ? ସାଧାରଣ ବିନ୍ଦୁ। ନେକ୍ସଟ ଚାଲ ଦେଖିବା, ପ୍ରଶ୍ନ ତୁମର କ'ଣ ରହିଛି ଦେଖ। କହିଛି କ'ଣ? Greater than, less than, equal to ମଧ୍ୟରୁ କେଉଁ ଚିହ୍ନ ଲାଗିବ? ଏଠାରେ କ'ଣ ଲାଗିବ? ଗ୍ରେଟର ଦେନ୍ ଲାଗିବ। ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ, 1 ମାର୍କ ଲେଖା ରହିଛି, ଡ୍ୟାସ୍ ପୂରଣ କରିବା। 48 ଏବଂ 64ର ଗସାଗୁ କେତେ ହେବ ବାହାର କରିବା। ଚାଲ, 48 ଏବଂ 64ର, ଏଇଟା 2 ଦ୍ୱାରା ଯିବ, 2 ଦୁଣା 4, 2 ଚଉ 8, 2 3 6, 2 ଦୁଣା 4 ଯିବ। ତାପରେ 2ରେ 2 କି 2, 2 ଦୁଣା 4 ଯିବ, 2 କି 2, 2 212 ଯିବ, ପୁଣି 2ରେ ଯିବ, 212, 2 ଅଷ୍ଟା 16, ଫେରେ 2ରେ ଯିବ। ତାପରେ କ'ଣ? 2 ଚଉ 2 3 6, 2 ଚଉ 8, ମାନେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16 ହେବ ଆନ୍ସର୍। ଅପସନ୍ରେ 16 ଦେଇଛି ଦେଖ, 16 ହେବ ତାର ଆନ୍ସର୍ ହେଲା। ଚାଲ ନେକ୍ସଟ ଦେଖିବା, ଖ ନମ୍ବର ପ୍ରଶ୍ନ। ଡ୍ୟାସ୍ ଗଣିତ ଶାସ୍ତ୍ର ଏକ ମୁଖ୍ୟ ଅଂଶ। ଜ୍ୟାମିତି ହେଉଛି ଗଣିତ ଶାସ୍ତ୍ରର ମୁଖ୍ୟ ଅଂଶ। ଏକ ସମତଳରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଅସଂଖ୍ୟ ବିନ୍ଦୁ ଥାଏ। ଲେଖିବ କ'ଣ? ଅସଂଖ୍ୟ, ଅସଂଖ୍ୟ ବିନ୍ଦୁ ଥାଏ। ନେକ୍ସଟ ଦେଖ କ'ଣ ଦେଇଛି, କ ସ୍ତମ୍ଭ, କ ସ୍ତମ୍ଭ ଦେଇଛି। କ'ଣ ହେବରେ? 1 ସେଣ୍ଟିମିଟର ସମାନ 10 ମିଲିମିଟର ହେଲା ପିଲାମାନେ। ତାପରେ ତୁମର କ'ଣ? 10 ସମାନ ଭାଗ ସମାନ କେତେ? 1 ବିଭକ୍ତ 10। ଏଇଟା ଯାହା ବଳିଲା ସେଇଟା ହେଲା। ଚାଲ, ଆଗ ପୂର୍ବରୁ ପୁଣି ଥରେ କହିଦେଉଛି, ଯେଉଁମାନେ ଲାଇକ୍ କରିନ ଚ୍ୟାନେଲଟାକୁ ଲାଇକ୍ଟେ କରିଦିଅ ପିଲାମାନେ। ଚାଲ, ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଆଡ଼କୁ ଏବେ ଆମେ ଯିବା। 5 ନମ୍ବର ପ୍ରଶ୍ନ ତୁମର କ'ଣ କହିଛି ଦେଖ। ରାଜେଶ କହିଛି କ'ଣ? ରାଜେଶ ବ୍ୟାଙ୍କରେ 50,000 ଟଙ୍କା ସଞ୍ଚୟ ପାଣ୍ଠିରେ ଜମା କରିଥିଲା। ଆବଶ୍ୟକ ହେବାରୁ ସେ ଏତେ ଟଙ୍କା କାଢ଼ିଦେଲା, 8578 ଟଙ୍କା। କେତେ ଟଙ୍କା ରହିଲା? ଏଠାରେ ବିୟୋଗ କରିଦେବ। 50,000ରେ ତୁମେ ବିଯୋଗ କରିଦେଲ କେତେ? 5000, 8578, ମାନେ କେତେ ହେବ? 41422 ହେବ ତାର ଆନ୍ସର୍। ନେକ୍ସଟ ଦେଖିବା। ସରଳ କର, ସରଳ କର ଉପଯୁକ୍ତ ନିୟମ। ଏଇଟା କ'ଣ ନିୟମ? ଏଇଟା ସରଳ କର, ଏଇଟା କରିବ ତୁମେ ନିଜେ, ଟିକେ ଡାଉଟ୍ ଅଛି ପ୍ରଶ୍ନଟା। ଗ ନମ୍ବର ଦେଖ, ଗ ନମ୍ବର ଆନ୍ସର୍ ମୁଁ କେବଳ କହିଦେଉଛି। 356250 ହେବ ତାର ଆନ୍ସର୍। 1325ର ଅତି କମରେ କେତେ ବିୟୋଗ କଲେ ବିୟୋଗଫଳ 36 ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। ଅତି କମରେ 36 ବିୟୋଗ କଲେ ହେବ 36। ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱ କ୍ରମରେ କ'ଣ ହେବ? 2 ବିଭକ୍ତକ 5 ହେବ, 1 ବିଭକ୍ତକ 2 ହେବ, 5 ବିଭକ୍ତକ 8 ହେବ ଏବଂ 3 ବିଭକ୍ତକ 4 ହେବ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଚାଲ। 6 ନମ୍ବର ଆନ୍ସର୍ ମୁଁ କହିଦେଉଛି। 6 ନମ୍ବର ଆନ୍ସର୍ ହେବ 2 ବିଭକ୍ତକ 5 ଯୋଗ 3 ବିଭକ୍ତକ 4 ଇକ୍ୱାଲ୍ ଟୁ 8 ଯୋଗ 15 ବିଭକ୍ତକ 20 ସମାନ 23 ବିଭକ୍ତକ 20 ହେବ ଠିକ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଦଶମିକ ମଧ୍ୟରୁ ବଡ଼ 1.1 ଏବଂ 1.01 ମଧ୍ୟରେ ବଡ଼ କିଏ ବୋଲି କହିଛି ପିଲାମାନେ। କିଏ ବଡ଼ରେ? ଏ ତୁମର ବଡ଼ ହେବ କିଏ? 1.01 ତୁମର ବଡ଼ ହେବ। ଏଇଟା 11 ବିଭକ୍ତ କାହିଁକି? ଦେଖ, 1 ବିଭକ୍ତକ 1 ହେଉଛି 11 ବିଭକ୍ତକ 10, ଆଉ 1.01 ହେଉଛି ତୁମର 101, 101 ବିଭକ୍ତକ 10 ହେଲା। ଆରାମରେ ତୁମେ କରିପାରିବ। ତାପରେ ନେକ୍ସଟ ଦେଖିବା ଚାଲ, ଖ ନମ୍ବର ଆନ୍ସର୍। ବିଦ୍ୟାଳୟ ହଲ୍ ପାଖରେ ଥରେ ଚାଲି ଆସିବାକୁ ନୀଲୁକୁ କ'ଣ 2 ଘଣ୍ଟା 2.1 ବିଭକ୍ତକ 5 ମିନିଟ୍ ସମୟ ନିଏ। ସେତିକି ଚାଲିବା ପାଇଁ ଜିତୁ 7 ବିଭକ୍ତକ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରେ କିଏ କମ୍ ସମୟ ନେବ ଆଉ କିଏ କେତେ ସମୟ ନେବ? ଦେଖ, 9 ବିଭକ୍ତକ 20 ହେବ ତାର ମିନିଟ୍ କମ୍ ସମୟ ନେବ। ସମୟ ଆନ୍ସର୍ ହେବ ସମୟ ନିଏ। ଚାଲ ଆଗକୁ ବଢ଼ିବା। ଗ ନମ୍ବର ଯୋଗଫଳ କହିଛି, ଇଜି ଅଛି ଯୋଗଫଳ। ଏଇଟା କରିବାର କ'ଣ? 1.2 ବିଭକ୍ତକ 5 ଅଛି, ଯୋଗ 2.3 ବିଭକ୍ତକ 10 ଅଛି, ଯୋଗ 3.1 ବିଭକ୍ତକ 2 ଅଛି। ଏଇଟା କେତେ ହେବ? 5 କେ 5 2 7 ବିଭକ୍ତକ 5 ଯୋଗ 10 ଦୁଣା 20 ଜଣ 23 ବିଭକ୍ତକ 10 ଯୋଗ 2 3 6 1 7 ବିଭକ୍ତକ 2 ହେଲା। ଆମର ବଳିଲା କ'ଣ ଦେଖ, 7 ବିଭକ୍ତକ 5 ଯୋଗ 23 ବିଭକ୍ତକ 10 ପ୍ରଥମେ କରିଦେବା। 10 ପଞ୍ଚା 50, 7 70 ଏଠାରେ ଉପରେ, ଯୋଗ 5 3 15, 1 5 ଜଣେ 10 11, 5 7 1 8, 185 50 ବାହାରିଲା। 185 50 ଯୋଗ 2 3 6 1 7 ବିଭକ୍ତକ 2 ସମାନ କେତେ ହେବ? 100 ଇଣ୍ଟୁ ହେଇଗଲା 100, 2 ପଞ୍ଚା 10, 2 ଅଷ୍ଟା 16, 1 17, 1 2 କି 2 1 3, 370 ଯୋଗ 7 ପଞ୍ଚା 35 ସମାନ କେତେ ହେବ ରେ? 0 7 5 12, 1 3 3 6 1 720 ବିଭକ୍ତକ 720 ବିଭକ୍ତକ 100। 0 0 କଟିଗଲା, 2ରେ କଟିଲେ 2 3 6, 212 2ରେ କାଟିଲେ ମାନେ କେତେ ହେବ? 36 ବିଭକ୍ତକ 5 ହେବ ତାର ଆନ୍ସର୍। 36 ବିଭକ୍ତକ 5 ହେବ। ବା ତୁମେ ଆଉ କ'ଣ ଲେଖିପାରିବ? ଯେହେତୁ ତୁମର 720 ବିଭକ୍ତକ 100 ବାହାରିଛି, 7 1 2 7.2 ହେବ ତୁମର ଆନ୍ସର୍ ବି ତୁମେ କରିପାରିବ। ନେକ୍ସଟ ଦେଖିବା ଘ ନମ୍ବର। ଦେଖ କ'ଣ ଅଛି ଯେ ଘ ନମ୍ବର କହିଛି, କ'ଣ କହିଛି ଘ ନମ୍ବର? 1325ରୁ ଅତି କମରେ କେତେ ଯୋଗ କଲେ 42 ଦ୍ୱାରା ହେବ? କେତେ କରିବା, ବାହାର କରିବା। ଦେଖ, 1 3 2 5 42 କରିବା, 42 30 126, ମାନେ 6 ହେବ ଏଇଟା 65, 42 କେ 42 ମାନେ ତୁମର 23, ମାନେ କେତେ ହେବ? 125 ମାଇନସ୍ 23 କରିଲେ କେତେ ହେଉଛି? 1302 ହେବ ତୁମର ଠିକ୍ ଉତ୍ତର।
ହେଲା। ଏଠାରେ ଦେଖ, ଲିଖିତ ମୋଟ ନମ୍ବର, ଏଟା 100% କରେକ୍ଟ ଆନ୍ସର୍ ଡିସ୍କସନ୍ କରିଲା। ପିତାମାତାଙ୍କର ସିଗ୍ନେଚର, ଶିକ୍ଷକ ସିଗ୍ନେଚର, ପ୍ରଧାନ ଶିକ୍ଷକଙ୍କର ସିଗ୍ନେଚର। ଭିଡ଼ିଓଟି ଭଲ ଲାଗିଛି, ସମସ୍ତ ସାଙ୍ଗମାନଙ୍କୁ ସେୟାର କର, ଗୋଟିଏ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।